ଆକାଶ ଛୁଆଁ ଆଳୁ ଦର। ଚୋରା ବାଟ ଦେଇ ଲୁଚି ଚପି ରାଜ୍ୟ ଭିତରକୁ ପ୍ରବେଶ କରୁଛି ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ପୋଲିସ ଟ୍ରକ୍ ପିଛା 20,000 ଟଙ୍କା ନେଇ ଛାଡୁଥିବା ସୂଚନା। ଏପଟେ ଭୁବନେଶ୍ୱର ବଜାରରେ ବୋର୍ଡରେ ଲେଖା ଅଛି 35, ହେଲେ 45 ଟଙ୍କାରେ ମିଳୁଛି ଆଳୁ। ରିଏଲିଟି ଚେକ୍ କଲା କନକ ନ୍ୟୁଜ୍ ଟିମ୍। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ, ମାଲକାନଗିରିରେ ଲାଗି ରହିଛି ବର୍ଷା। ଫୁଲୁଛି ଗୋଦାବରୀ। ତଳିଆ ଅଞ୍ଚଳରେ ଲୋକ ଭୟଭୀତ। ରାସ୍ତା ଉପରେ ଚାଲିଛି ଝରଣା। ପ୍ରବଳ ବର୍ଷାରେ ମାଟି ଅତଡ଼ା ଖସି ଧୋଇଗଲା ବାୟାପଡ଼ା ଘାଟି ରାସ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗ ବୈଠକ। ସାମିଲ ହେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତି ସହ 2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ କରାଯିବ ଆଲୋଚନା। ବୈଠକରେ ସାମିଲ ହେବେନି 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ବଢ଼ିପାରେ ମଧ୍ୟାହ୍ନ ଭୋଜନ ମୁଣ୍ଡପିଛା ଅର୍ଥ। ବିଧାନସଭାରେ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଏମଡିଏମ୍ ଦର ବଢ଼ାଇବାକୁ ଦିଆଯାଇଥିବା ପ୍ରସ୍ତାବ ଉପରେ ସରକାର ଚିନ୍ତା କରୁଥିବା ସୂଚନା। ମିଛ ମାମଲା ପାଇଁ ବୁଡ଼ିଯିବାକୁ ବସିଛି କୂଳ ବେଉସା। 6 ବର୍ଷ ହେବ ଚିଲିକାରୁ ମାଛ ମାରିପାରୁନାହାନ୍ତି ଅଲଣ୍ଡାପାଟଣା ଗାଁର 97 ପରିବାର। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କମଲା ହ୍ୟାରିସ୍। ସୋସିଆଲ ମିଡିଆରେ ସୂଚନା ଦେଲେ ଉପରାଷ୍ଟ୍ରପତି ହ୍ୟାରିସ୍। କହିଲେ, ପ୍ରତି ଭୋଟ ଜିତିବା ପାଇଁ କରିବେ ପ୍ରୟାସ। ଦେଖିବାକୁ ମିଳିବ ଟ୍ରମ୍ପ ହ୍ୟାରିସ୍ ଲଢ଼େଇ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ପ୍ୟାରିସ୍ ସେନ୍ ନଦୀ ଗର୍ଭରେ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ। ଆଜିଠୁ ଆରମ୍ଭ ହେବ ଭାରତୀୟ ହକି ଟିମ୍ର ଅଭିଯାନ।